ନୂଆ ଆମକୁ ତର୍ଜମା ବହୁତ କରିଛନ୍ତି। ମୋ ପାଖରେ ବହୁତ ଗୁଡ଼ିଏ ଆମର ଫାଉଣ୍ଡର ମେମ୍ବର ଅଛନ୍ତି। କୃଷକମାନଙ୍କୁ ଗୋଟେ ନୂଆ ପ୍ରକାର ବିହନ ଆମେ ଯୋଗାଇ ଦେଲୁ, ଯୋଉଟାକି ଖାରା ପାଣିରେ ଚାଷ ହୁଏ ନାହିଁ, ଧାନ ଚାଷ ହୁଏ ନାହିଁ ବୋଲି ସମସ୍ତଙ୍କ ଗୋଟେ ଚିନ୍ତାଧାରା ଥାଏ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଧାନ ଗବେଷଣା କେନ୍ଦ୍ର, ଯଦି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି, ସେମାନେ ଗୋଟେ ନୂଆ ପ୍ରକାର କିସମ ଇନୋଭେସନ କରିଥିଲେ। ସେଇ କିସମକୁ ଆମେ ଚାଷୀମାନଙ୍କୁ ଦେଇଥିଲୁ ଏବଂ ସଫଳ ଚାଷ ହେଇଛି। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ ଆଜି ଆସିଛନ୍ତି ଏଠିକି। ତାଙ୍କ ମାଧ୍ୟମରେ ଲୋକଙ୍କୁ ଆହୁରି ଚାଷୀମାନଙ୍କୁ ଟିକେ ପ୍ରୋତ୍ସାହନ ଦେବେ ଯେ ଆଉ କେମିତି ଭଲ ଚାଷ ହେଇପାରିବ, ତାର ରୋଗ କ'ଣ ଅଛି, କ'ଣ ଲକ୍ଷଣ ଅଛି, କ'ଣ ନ ଅଛି, ସେ ବିଷୟ ସବୁ ମାନେ ଇଏ ଦେବେ ପ୍ରଶିକ୍ଷଣ। ଏଟା ଆମର କୋଷ୍ଟାଲ ବେଲ୍ଟରେ ପ୍ରାୟ କରାହଉଛି, ଯୋଉମାନେ ଖାରା ପାଣିରେ ସେ ଚାଷ ହେଉଛି। ତାର ବିଡରର ନାମ ବି ହେଲା CR 414 ବିହନଟାର ନାମ।
ମାଧ୍ୟମରେ ଏଇଟା ପ୍ରଶିକ୍ଷଣ ଦିଆଯାଉଛି ନା ଗାଁ ଗାଁକୁ ଯାଇକି?
ନା, ଆମେ ଗାଁ ଗାଁ ମାଧ୍ୟମରେ ଆଗ ଦେଇଥିଲୁ। ଏବେ ଚାଷୀମାନଙ୍କୁ ଯୋଉ ତାଙ୍କ ରୋଗ ପୋକ କଥା କହିଲେ, ସେଥିପାଇଁ ଆମେ ତାଙ୍କୁ ଆଣିକି ଗୋଟେ ଜାଗାରେ ବସେଇକି ସମସ୍ତଙ୍କୁ ପ୍ରଶିକ୍ଷଣ ଦଉଛୁ।
ଶିକ୍ଷଣ ଶିବିର ମାନେ ଆମେ ଧାନ ଚାଷ କରୁଛୁ, କିନ୍ତୁ ଧାନ ଚାଷର କେତେ ପ୍ରକାର ଧାନ, କେତେ ପ୍ରକାର ବିହନ, ଆମ ଚାଷୀମାନେ ସବୁ ଜିନିଷ ଠିକସେ ଜାଣିନାହାନ୍ତି। ଯେମିତି ଆମର କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆରେ ଲୁଣି ପାଣିରେ ଧାନ ଚାଷ ହୁଏନି। ଆମର ଭୋଗରାଇ ଏରିଆ, ଜଳେଶ୍ୱର ଏରିଆରେ ବୁଡ଼ିଯାଏ, 60 ଦିନ ଲେଖା ପାଣି ରୁହେ, ସେଠି ଧାନ ଚାଷ ହେଇପାରେନି। ସେଇ ସବୁ ଜାଗାରେ କେମିତି ଧାନ ଚାଷ ହବ, କୋଉ ବିହନର ହବ, କୋଉ ବିହନ ନେଇକି ସେମାନେ ଚାଷ କରିପାରିବେ, ତା ପାଇଁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି ଏବଂ ପ୍ରଶିକ୍ଷଣ ଦେବେ। ଏ ପ୍ରଶିକ୍ଷଣ ଦ୍ୱାରା ଆମ ଚାଷୀମାନଙ୍କର ତାଙ୍କର ଯୋଉ ଜ୍ଞାନ ବଢିବ ଏବଂ ସେମାନେ ବହୁତ ଭଲ ଭାବରେ ଆଗକୁ ବହୁତ ଉନ୍ନତିମୂଳକ ଚାଷ କରିପାରିବେ। ଏଟା ବାଲେଶ୍ବରରେ ପ୍ରଥମ ପ୍ରୋଗ୍ରାମ।